ଖେଳ ଛାଡ଼ି ଏବେ ସିନେମା କରିବେ ଏହି କ୍ରିକେଟର। କ୍ରିକେଟ ଖେଳ ଛାଡ଼ି ଏବେ ଫିଲ୍ମ କରି କରିବେ ନିଜର ଭାଗ୍ୟ ପରୀକ୍ଷା। କ୍ରିକେଟରେ ଧମାଲ ମଚାଇବା ପରେ ଏବେ ଅଭିନୟ ଦୁନିଆରେ ମଚାଇବେ ଧୁମ୍। ଏହି ବଙ୍ଗଳା ମୁଭିରେ ଆସିବେ ନଜର। ହଁ ଆଜ୍ଞା, କ୍ରିକେଟ ଦୁନିଆରେ ନିଜର ଜଲୱା ଦେଖାଉଥିଲେ। ବିପକ୍ଷ ଟିମ୍କୁ ପଡ଼ିଆ ମଝିରେ ଧୂଳି ଚଟାଉଥିଲେ ଏହି ଫେମସ୍ କ୍ରିକେଟର। କ୍ରିକେଟ ପଡ଼ିଆରେ ଧମାଲ ମଚାଇବା ପରେ ଏବେ ଫିଲ୍ମ ଦୁନିଆରେ ନିଜର ଯାଦୁ ଦେଖାଇବେ ଏହି କ୍ରିକେଟର। ଆକ୍ଟିଂ ଦୁନିଆରେ କମାଲ ଦେଖାଇବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି। ଖେଳ ପଡ଼ିଆ ଛାଡ଼ି ଲାଇଟ୍, କ୍ୟାମେରା, ଆକ୍ସନ ଶୁଣି କରିବେ ଆକ୍ଟିଂ। ହଁ ଆଜ୍ଞା, କ୍ରିକେଟ ମଇଦାନରେ ନିଜର କମାଲ ଦେଖାଇବା ପରେ ଏବେ ଆକ୍ଟିଂରେ ପାଦ ଥାପିଛନ୍ତି ସୌରଭ ଗାଙ୍ଗୁଲି। ଅଭିନୟ ଜଗତରେ ପାଦ ଥାପିଛନ୍ତି ଫେମସ୍ କ୍ରିକେଟର ସୌରଭ। ପୋଲିସ କ୍ୟାରେକ୍ଟରରେ ଏବେ ଫିଲ୍ମରେ ନଜର ଆସିବେ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି କ୍ରିକେଟ ପ୍ରେମୀ ବି ଖୁବ୍ ଖୁସି ଥିବାର ନଜର ଆସୁଛନ୍ତି। ଆଉ ସୌରଭଙ୍କର ଏମିତି ରୂପକୁ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, କ୍ରିକେଟ ମଇଦାନରେ ନିଜର କମାଲ ଦେଖାଇ ସାରିବା ପରେ ଆଜି ପହଞ୍ଚିଛନ୍ତି ଆକ୍ଟିଂ ଦୁନିଆରେ। ନିଜ ଆଙ୍କରିଂରେ ଦର୍ଶକଙ୍କୁ କରିଥିଲେ ମତୁଆଲା। ଆଉ ଏବେ ଅଭିନୟ ଜଗତରେ ପାଦ ଥାପିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ଆଉ ଆକ୍ଟିଂରୁ ନିଜର କ୍ୟାରିୟର ଏବେ ଆରମ୍ଭ କରିଛନ୍ତି। ଓଟିଟି ପ୍ଲାଟଫର୍ମରେ ଦେଖାଇବେ କମାଲ। ନେଟଫ୍ଲିକ୍ସର ୱେବ୍ ସିରିଜ୍ ଖାକି 2ରେ ନଜର ଆସିବେ ଗାଙ୍ଗୁଲି। ଏନେଇ ନିକଟରେ ସୁଟ୍ ହୋଇଥିବା ଏକ ଆଡ୍ରେ ଗାଙ୍ଗୁଲି ପୋଲିସ ଗେଟଅପ୍ରେ ରେଡି ହୋଇଥିବାର ଦେଖିବାକୁ ମିଳିଛି, ଯାହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ୱେବ୍ ସିରିଜ୍ରେ ବଙ୍ଗଳା ଫିଲ୍ମ ଅଭିନେତା ଜିତ୍ ଓ ପ୍ରସେନଜିତ୍ ଚାଟାର୍ଜୀ ମଧ୍ୟ ଅଭିନୟ କରିଛନ୍ତି। ସିରିଜ୍ର ଆଡ୍ ସୁଟ୍ ପାଇଁ ବରୁଇପୁର ସ୍ଥିତ ବିନୋଦିନୀ ଷ୍ଟୁଡିଓରେ ଗାଙ୍ଗୁଲିଙ୍କୁ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ପୋଲିସ ଗେଟଅପ୍ରେ ନଜର ଆସିଥିଲେ। ତେବେ ସୌରଭ ଗାଙ୍ଗୁଲି ପଡ଼ିଆ ଭିତରେ ନିଜର ଯାଦୁ ଦେଖାଇବା ପରେ ଆକ୍ଟିଂ ଦୁନିଆରେ କେମିତି କରୁଛନ୍ତି ଆକ୍ଟିଂ, ଆଉ ସୌରଭ ଗାଙ୍ଗୁଲିଙ୍କର ଫ୍ୟାନ୍ ଫଲୋଅର୍ସ ମଧ୍ୟ ସୌରଭଙ୍କର ଆକ୍ଟିଂ ଦେଖିବାକୁ ଏବେ ଚାହିଁ ରହିଛନ୍ତି। କେମିତି ସୌରଭ କରିବେ ଆକ୍ଟିଂ ଆଉ କେତେ ଲୋକ ତାଙ୍କୁ ପସନ୍ଦ କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.